ହଁ ଦର୍ଶକ ବନ୍ଧୁ, ଖଗେଶ୍ୱରଙ୍କୁ କିଏ ବା ନ ଜାଣେ। ସେ ନବୀନ ବାବୁଙ୍କର ଏତେ ବଡ଼ ଫ୍ୟାନ୍ ଥିଲେ ଯେ ଯିଏକି ଚାଲିଲେ ନବୀନ ନବୀନ, ଗୀତ ଗାଇଲେ ନବୀନ ନବୀନ, କଥା ହେଲେ ନବୀନ ନବୀନ, ପ୍ରତ୍ୟେକ ସମୟରେ ସେ ନବୀନକୁ ସ୍ମରଣ କରୁଥିଲେ। ଆଉ ବର୍ତ୍ତମାନ ସେଇ ଖଗେଶ୍ୱରଙ୍କର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଇଛନ୍ତି। ଆଉ ସବୁଠୁ ଗୋଟେ ବଡ଼ କଥା ହେଉଛି କି ସେ ତାଙ୍କ କାର୍ଡ଼ରେ ଶଙ୍ଖ ଚିହ୍ନ ଥାଇ ଗ୍ରୀନ୍ କଲର୍ରେ ଛପାଯାଇଥିଲା। ଆଉ ଆଜି ଯେଉଁ ଫଟୋ ଏବଂ ଭିଡ଼ିଓ ଦେଖୁଛନ୍ତି, ଏହା ତାଙ୍କ ବାହାଘର କିଛି ମୁହୂର୍ତ୍ତର ଭିଡ଼ିଓ। ଆଉ ଖାସ୍ କଥା ହେଉଛି କି ତାଙ୍କ ବରଯାତ୍ରୀରେ ମଧ୍ୟ ଗୀତ ବାଜୁଛି, ହେ ନବୀନ ବାବୁ ଆମେ ତମ ଫ୍ୟାନ୍।
ହେ ନବୀନ, ଆମେ ତମ ଫ୍ୟାନ୍।
ଏଥିରୁ ଆପଣମାନେ ବୁଝି ପାରୁଥିବେ ଯେ ନବୀନ ବାବୁଙ୍କର ଖଗେଶ୍ୱର କେତେ ବଡ଼ ଫ୍ୟାନ୍ ଥିଲେ। ଯେମିତିକି ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ତାଙ୍କ ନବୀନଙ୍କ ପାଖରେ ସମର୍ପଣ କରିଦେଇଥିଲେ। ଆଉ ତାଙ୍କର ଘର ବାହାରେ ମଧ୍ୟ ସେ ତାଙ୍କ ସ୍ତ୍ରୀଙ୍କ ନାମ ଲେଖିଥିଲେ ଏବଂ ଶଙ୍ଖ ଚିତ୍ର କରି ସେଇ ଭିତରେ ତାଙ୍କ ସ୍ତ୍ରୀଙ୍କ ନାମ ଲେଖିଥିଲେ। ସତରେ ଆଜ୍ଞା, ଏହା ଏକ ଅଦ୍ଭୁତ ଫ୍ୟାନ୍ ନବୀନ ବାବୁଙ୍କର ହେଉଛନ୍ତି ଖଗେଶ୍ୱର। ଆଉ ଖଗେଶ୍ୱର ନବୀନ ବାବୁଙ୍କର ଏତେ ବଡ଼ ଫ୍ୟାନ୍ ଥିଲେ ଯେ ବିଜେଡି କର୍ମୀ ଆସି ମଧ୍ୟ ଖଗେଶ୍ୱରଙ୍କୁ ଆଶୀର୍ବାଦ ଜଣାଇବା ସହ ଉପହାର ମଧ୍ୟ ଦେଇଛନ୍ତି। ବିଜେଡି ପ୍ରତି ମୁହୂର୍ତ୍ତରେ ଏମିତି ନିଷ୍ଠା ଭଲ ପାଇବା ଦେଖି ବିଜେଡି କର୍ମୀମାନେ ବହୁତ ଖୁସି ହେବା ସହ ଖଗେଶ୍ୱରଙ୍କୁ ଉତ୍ସାହିତ କରିବା ସହ କିଛି ଅର୍ଥ ରାଶି ମଧ୍ୟ ପ୍ରଦାନ କରିଥିଲେ। ସେ ତାଙ୍କ ଘରେ ନବୀନଙ୍କ ଚିହ୍ନ ଶଙ୍ଖ ଚିହ୍ନ କରିବା ସହ ଗାଡ଼ିରେ ମଧ୍ୟ ନିଜ ତାଙ୍କର ଶଙ୍ଖ ଚିହ୍ନ ସେ କରିଥିଲେ। ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ନବୀନକୁ ସ୍ମରଣ କରନ୍ତି। ପ୍ରାୟ କେବେଠାରୁ ସେ ନବୀନଙ୍କର ଫ୍ୟାନ୍ ବୋଲି ମଧ୍ୟ ସେ କହୁଥିଲେ। ନବୀନଙ୍କୁ ସମ୍ମାନ ମଧ୍ୟ ସେ କରନ୍ତି ବୋଲି ସେ ବର୍ତ୍ତମାନ ସୁଦ୍ଧା କହିଛନ୍ତି। ଆଜି କିନ୍ତୁ ସେଇ ଖଗେଶ୍ୱରଙ୍କର ଏକ ଭିନ୍ନ ଢଙ୍ଗରେ ବାହାଘର ହୋଇଛି। ବିଜେଡ଼ିରେ ଶଙ୍ଖ ଓ ନବୀନ, ଗାଡ଼ିରେ ନବୀନ, ନବୀନଙ୍କ ପ୍ରତ୍ୟେକଟି ମୁହୂର୍ତ୍ତରେ ନବୀନ, ମୁହଁରେ ତାଙ୍କର ନବୀନ। ସତରେ ନବୀନଙ୍କର ଏମିତି ବଡ଼ ଫ୍ୟାନ୍ ଅଛନ୍ତି ଦେଖି ବିଜେଡ଼ି ସହ ବିଜେଡ଼ି କର୍ମୀମାନେ ମଧ୍ୟ ଭାରି ଖୁସି। ସେଥିପାଇଁ ଖଗେଶ୍ୱରଙ୍କ ବାହାଘରରେ ଯାଇ ଅନେକ ବିଜେଡ଼ି କର୍ମୀ ଯାଇ ତାଙ୍କୁ ଉତ୍ସାହ କରିବା ସହ ଉପହାର ମଧ୍ୟ ଦେଇକି ଆସିଛନ୍ତି। ଖଗେଶ୍ୱର ମଧ୍ୟ ବିବାହକୁ ନେଇ ଖୁବ୍ ଖୁସି ଅଛନ୍ତି ବୋଲି ଯାହା ଜଣାପଡ଼ୁଛି। ଶେଷରେ ବାସ୍ ଏତିକି କହିବି କି ଆପଣମାନଙ୍କୁ ଏହି ବିଜେଡ଼ି ନବୀନ ବାବୁଙ୍କର ବଡ଼ ଫ୍ୟାନ୍ ଖଗେଶ୍ୱର ଆପଣଙ୍କୁ କିପରି ଲାଗନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାଇବେ।
ମଟନ୍, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ଭେରାଇଟି ହେବ ଏବଂ ଖୁସିରେ ଧମାକା ଯେ ଆଉ ଗୋଟେ ପାର୍ଟି ରହିବ, ଆଉ ଗୋଟେ ରିସେପସନ୍ ପାର୍ଟି ହେବ। ଏଇଟା ବର୍ଷା ଯୋଗୁଁ ଫସର ଫାଟିଲା ପରି ହେଇଛି। ଆଉ ଗୋଟେ ଧୁମଧାମରେ ହେବ, ଯେମିତି ଆଉ ଥରେ ବାହା ହେଲା ପରି ଲାଗିବ ଆଉ ଥରେ। ହଁ, ଏଇ ରିସେପସନ୍ଟା ବି ରିସେପସନ୍ ପରି ହେବନି ଯାହା ଲାଗିଲାଣି। ଲଘୁଚାପ ବର୍ଷା ତ ଏଇଟା ଏବେ ଛାଡ଼ିବା ନାଁ ନେଉନି। ସକାଳୁ ତ ଏତେବେଳେ ଯାଏ ଛାଡ଼ିନି, ଆଉ ଆଗକୁ ହେଲେ କ'ଣ ଛାଡ଼ିବ ପରି ଲାଗୁଛି। କାଲି ପୁଣି ଗୋଟେ ରିସେପସନ୍ ପାର୍ଟି ରଖିବୁ, ଯଦି କାଲିର ରିସେପସନ୍ଟା ଯଦି ଭଲ ନହେଲା। ଆଉ ସେଥିରେ ଆଉ ଏଇ ସିଜନରେ ରଖିବୁନି, ଏଇ ବର୍ଷା ଗଲା ପରେ ରଖିବୁ। ନେକ୍ସଟ ଆମର ସେଠି ରଖିବୁ, ଯେମିତି ସମସ୍ତେ ପହଞ୍ଚ, କାହାରି ଅସୁବିଧା ନଥିବ। ଏଇ ବର୍ଷା ଯୋଉ ଏବେ ବର୍ଷାକୁ ସମସ୍ତେ ଦେଖେଇଦେବେ। ଏବେ ଫାଙ୍କା ମାରିବା ପାଇଁ ଗୋଟେ ସୁବିଧା ହେଇଗଲା, ଆଉ ଆମେ ଯାଇପାରିଲୁନି ବର୍ଷା ଯୋଗୁଁ କହିକି। ହଁ, ସେଇଟା ଆଉ ରହିବ ନାହିଁ। ଯେମିତି ଶୀତରେ ଦେବା ଗୋଟେ ରିସେପସନ୍ ପାର୍ଟି ହେବ ଏବଂ ଆମ ନବୀନ ସାର୍ ବି ଏଥିରେ ନହେଲେ ସେଥିରେ ଯୋଗ ସିଓର। ଏଥିରେ ଆଉ ମୋତେ ଲାଗୁନି ଆଉ ଆସିବେ ପରି। ଆଉ କାହାରିକୁ ବି କହିହେବନି କି ଆସିବା ପାଇଁ। କିନ୍ତୁ